ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 12 ନଭେମ୍ବର 2024, ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 34 ମିନିଟରୁ 11 ଘଣ୍ଟା 18 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ଦିନ ହେବ। କିଛି ନୂତନ ଚ୍ୟାଲେଞ୍ଜ ଏବଂ ସୁଯୋଗ ଆପଣଙ୍କ ପଥରେ ଆସିବ। ତେଣୁ ଆଜି ଆପଣଙ୍କୁ ସନ୍ତୁଳିତ ଭାବରେ ନିଷ୍ପତ୍ତି ଗୁଡ଼ିକ ନେବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣ କିଛି ନୂତନ ସୁଯୋଗ ପାଇବେ, ଯାହା ଆପଣଙ୍କ ପ୍ରଗତି ପାଇଁ ରାସ୍ତା ଖୋଲିବ। ଏହା ସହିତ ଆଜି ଆପଣ ନିଜ କାମରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଏକ ସୁଯୋଗ ପାଇବେ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଯଦି ଆପଣ କୌଣସି ଏକ ନୂତନ ପ୍ରୋଜେକ୍ଟରେ କାମ କରୁଛନ୍ତି, ସେଥିରେ ସଫଳତା ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି। ପୁରୁଣା ଯୋଗାଯୋଗ ମାଧ୍ୟମରେ ଆପଣ ନିଜର କାର୍ଯ୍ୟରେ ମଧ୍ୟ ସମର୍ଥନ ପାଇବେ, ଯାହା ଆପଣଙ୍କର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। କିନ୍ତୁ ଆଜି ଆପଣ ନିଜର ଯୋଜନା ଗୁଡ଼ିକୁ ଗୋପନୀୟ ରଖନ୍ତୁ ଏବଂ କୌଣସି ବି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ମଧ୍ୟ ଆଜି ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ନୂତନ ସୁଯୋଗ ଗୁଡ଼ିକ ପାଇବେ। ଯଦି ବ୍ୟବସାୟରେ ପୁଞ୍ଜି ବିନିଯୋଗ କିମ୍ବା ପାର୍ଟନରସିପ୍ କରିବା ପାଇଁ ଆଜି କୌଣସି ପଦକ୍ଷେପ ନେଉଛନ୍ତି, ତେବେ ପ୍ରଥମେ ସମସ୍ତ ଦିଗକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରନ୍ତୁ। ଶିକ୍ଷା ସହିତ ଜଡ଼ିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବ। ଅଧ୍ୟୟନ କ୍ଷେତ୍ରରେ ବିଶେଷ ଅଗ୍ରଗତିର ସମ୍ଭାବନା ରହିଛି ଏବଂ ସେମାନେ କଠିନ ବିଷୟ ଉପରେ ନିଶ୍ଚୟ ସଫଳତା ହାସଲ କରିବେ। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜି କିଛି ଉତ୍ତମ ସୁଯୋଗ ପାଇବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଦିନଟି ସାଧାରଣତଃ ଲାଭଦାୟକ ହେବ ଏବଂ ଆପଣ ଆପଣଙ୍କର ପୁରୁଣା ବିନିଯୋଗରୁ କିଛି ଲାଭ ମଧ୍ୟ ପାଇବେ। ଏହା ଛଡ଼ା ଆଜି ଧନ ସଂଗ୍ରହ ବିଷୟରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଆର୍ଥିକ ସ୍ଥିରତା ପାଇବେ। ଶସ୍ତା ମୂଲ୍ୟରେ ସମ୍ପତ୍ତି କିଣିବାର ମଧ୍ୟ ଆଜି ଏକ ଭଲ ସୁଯୋଗ ମିଳିବ, କିନ୍ତୁ ନିଷ୍ପତ୍ତି ନେବା ସମୟରେ କିଛିଟା ସାବଧାନ ଅବଲମ୍ବନ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ଟଙ୍କା ସହିତ ଜଡ଼ିତ କୌଣସି ମଧ୍ୟସ୍ଥତା କାର୍ଯ୍ୟରେ ଜଡ଼ିତ ହୁଅନ୍ତୁ ନାହିଁ ଏବଂ ନିଜର ଅର୍ଥ କାରବାରରେ ସତର୍କ ରୁହନ୍ତୁ। ଏହା ଛଡ଼ା ଆଜି ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରୁହନ୍ତୁ, ଯାହା ଆଜି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଶାରୀରିକ ଏବଂ ମାନସିକ କ୍ଳାନ୍ତ ଅନୁଭବ କରିବେ, ଯାହା ଆପଣଙ୍କ ପାଇଁ କିଛି ସାଂଘାତିକ ଏବଂ ବିରକ୍ତକର ମଧ୍ୟ ହୋଇପାରେ। ନିଦ୍ରାର ଅଭାବ ହେତୁ ଆଜି ଆପଣଙ୍କର ପ୍ରକୃତିରେ କିଛି ପରିବର୍ତ୍ତନ ଦେଖାଦେବ। ତେଣୁ ସମ୍ପୂର୍ଣ୍ଣ ଭାବେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଉ ମଧ୍ୟ ଆଜି ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଯୋଗ ଓ ଧ୍ୟାନକୁ ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଆପଣ କୌଣସି କ୍ରନିକ ରୋଗ କିମ୍ବା ସ୍ୱାସ୍ଥ୍ୟ ସମସ୍ୟାରେ ଆଗରୁ ପୀଡ଼ିତ ଥିଲେ, ତେବେ ଆଜି ସେଥିରେ ଉନ୍ନତି ଅନୁଭବ କରିବେ। ବିଶେଷ ଭାବରେ ମଧ୍ୟାହ୍ନ ପରେ ଆଜି ଆପଣ ମାନସିକ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ। ତେଣୁ ଆପଣ ଆଜି ନିଜକୁ ବୁଝନ୍ତୁ ଏବଂ ଏକ ସକାରାତ୍ମକ ମନୋଭାବ ଗ୍ରହଣ କରନ୍ତୁ, ଯାହାଫଳରେ ଆପଣଙ୍କର ମନରେ ନୂତନ ଶକ୍ତି ଓ ଜୋଶ ଆସିବ। ପାରିବାରିକ ଦୃଷ୍ଟିରୁ ଆଜି ପରିବାର ଏବଂ ବ୍ୟକ୍ତିଗତ ସମ୍ପର୍କରେ କିଛି ଚ୍ୟାଲେଞ୍ଜ ରହିବ। ମାଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହେବ ଏବଂ କିଛି ପ୍ରସଙ୍ଗରେ ତାଙ୍କ ସହ ମଧ୍ୟ ମତଭେଦ ହେବାର ସମ୍ଭାବନା ଅଛି। କିନ୍ତୁ ପରିବାର ସହିତ ସମୟ ବିତାଇ ଆଜି ଆପଣ ମାନସିକ ଶାନ୍ତି ଏବଂ ସୁଖ ଅନୁଭବ କରିବେ। ଏହା ଛଡ଼ା ଆପଣ ନିଜ ସମ୍ପର୍କୀୟଙ୍କ ଆଚରଣ ଦ୍ୱାରା ଟିକେ ନିରାଶ ଅନୁଭବ କରିପାରନ୍ତି, କିନ୍ତୁ ଆଜି ପରିବାରର ପୂର୍ଣ୍ଣ ସମର୍ଥନ ପାଇବେ। ଆଉ ମଧ୍ୟ ଆଜି ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ, ଯାହା ପୁରୁଣା ସ୍ମୃତିକୁ ସତେଜ କରିବ ଏବଂ ଆପଣଙ୍କର ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ। ବୈବାହିକ ଜୀବନରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଚାଲିଥିବା ପୁରୁଣା ମତ ପାର୍ଥକ୍ୟ ଆଜି ଶେଷ ହେବ ଏବଂ ଆପଣଙ୍କ ସମ୍ପର୍କରେ ପ୍ରେମ ଓ ମଧୁରତା ବଢ଼ିବାକୁ ଲାଗିବ।
ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଦେଇ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦିଗ ଲାଭଦାୟକ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।